Hi friends, welcome back to our YouTube channel. ତ ଆଜି ହେଉଛି ବୁଧବାର। ତ ଦେଖନ୍ତୁ, ବୁଧବାରରେ ଆଜି ଆମର ସ୍ପେଶାଲ୍ କ'ଣ ରହୁଛି। ତ ଭିଡ଼ିଓଟି ଷ୍ଟାର୍ଟିଂ ହେଉଛି ବହୁତ ସାରା କଙ୍କଡ଼ା ମାଛରୁ, ତା ସହିତ ଦେଶୀ ଚିକେନ୍ ବି ଅଛି। ତ ଚାଲନ୍ତୁ ଦେଖ।
ଇଏ ହେଉଛି କଙ୍କଡ଼ା ଆଉ ଇଏ ହେଉଛି କଉ ମାଛ। ଦେଖନ୍ତୁ, ତା ସହିତ ଅଣା ହେଇଛି ଦେଶୀ ଚିକେନ୍। ତ ଇଏ ହେଉଛି ଦେଶୀ କୁକୁଡ଼ା, ଅଣା ହେଇଛି ଦେଶୀ କୁକୁଡ଼ା। ଆପଣମାନେ ଯଦି ଖାଇବେ, ପଳେଇ ଆସନ୍ତୁ। ଆହା ହା ହା ହା, ଏଇଟା ହେଉଛି ମୋ ଫେଭରେଟ୍। ଦେଖନ୍ତୁ, ତ ଆଜି ଦିଦି ଲାଷ୍ଟ ଟାଇମ୍ ପାଇଁ ଖାଇବ, ତାପରେ ସେ ଚାଲିବ ଆଜି ମେଡ଼ିକାଲ। ଦେଖନ୍ତୁ, କ'ଣ ପାଇଁ ମେଡ଼ିକାଲ ଯିବ, କ'ଣ ନାହିଁ, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। କଣ୍ଟିନ୍ୟୁ କରନ୍ତୁ। ତା ସହିତ ଦେଖନ୍ତୁ କଙ୍କଡ଼ା ମାଛ, ଏଇଟା ଦିଦି ଖାଇବ ବୋଲି ଏଠି ଜଣେ ନାନୀ ଆଣିକି ଦେଇଛନ୍ତି। ଦେଶୀ କଙ୍କଡ଼ା, କଉ ମାଛ। ଆପଣମାନଙ୍କୁ କାହାକୁ କଙ୍କଡ଼ା ପସନ୍ଦ, ସିଓର କହିବେ କମେଣ୍ଟରେ। ତା ଗୋଡ଼ ଭାଙ୍ଗି ଦେଇଛନ୍ତି, ନହେଲେ ସେ ବାଡ଼ ବତା କିଛି ମାନିବେନି, ଯୁଆଡ଼େ ଗଲେ ସିଆଡ଼େ ପଳେଇବେ। ଏ କୋଉଠିକୁ ବୋଉ ଆମର ପିଟି ପିଟି ମାରି ଦେଇଛି ସେ, କାହିଁକିନା ଛଟପଟ ହେଉଥିଲା ଆଉ ମୁଁ ଚିଲଉଥିଲି, ମରିଗଲୁ ତୁ, ମରିଗଲୁ। ଦେଶୀ ଚିକେନରେ ଆଳୁ ଆଉ ସାରୁ କଟା କାଟିଦେଲି ପକାଇବା ପାଇଁ। ଏଠି ଦେଶୀ ଚିକେନ୍ ଧୋଇକି ରଖିଦେଇଛି। ଏପଟେ ଆମର ବସିଗଲା ଭାତ, ଭାତ ବସେଇଛି।
ତ ଏଠି ରେଡ଼ି କରିନେଇଛି ମସଲା, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା। ଏଠି ପିଆଜ କାଟିବା ପାଇଁ ମୁଁ ପାଣିରେ ତାକୁ ରଖିଦେଇଛି ବୁଡ଼େଇକି, ନହେଲେ ଆଖି ମୋର ବହୁତ ଜୋରରେ ପଡ଼େ। ତ ପାଣିରେ ଟିକେ ବୁଡ଼େଇକି ରଖିଦେଲେ ତା'ର ଯେଉଁ ରାଗ ଅଂଶଟା ଟିକେ କମିଯାଏ।
ଖରାବ ଏଠି ଯେଉଁ ଚିକେନରେ ପଡ଼ିବ ଆଳୁ, ସାରୁ, ତାକୁ ତେଲରେ ଭାଜି ଦିଆହେଉଛି। ଦେଖନ୍ତୁ। ବୋଉ ଛଡ଼ଉଛି କଙ୍କଡ଼ା। ମୋତେ କିନ୍ତୁ କଙ୍କଡ଼ା ଛଡ଼େଇ ଆସିଲା ନାହିଁ, କ'ଣ କରିବା ନା ବୋଉ?
ଶିଖିନ?
ଶିଖେଇବା କଥା ନା, ତୁ ତ ଶିଖଉବୁ ନା।
ଛଡ଼ଉନୁ, କହିଦେମି।
କେମିତି?
ଏଇ ମୁଁ ଯେମିତି ଭାଙ୍ଗୁ।
ଏଇଟା ମେଲ୍ ନା ଫିମେଲ୍, ପୁରୁଷ ନା ନାରୀ?
ପୁରୁଷ।
କେମିତି ଜାଣିଲୁ?
ତା ପେଟରୁ ଜାଣି ହୁଏ। ସ୍ତ୍ରୀ ଲୋକ।
ଓହୋ, କେତେ ବଳ ପ୍ରୟୋଗ କରୁଛୁ ତୁ।
ହଉନି ବା, ରଖ ଟିକେ, ତା ଏଇଟା ଚାପି ହେଇଯାଇଛି।
ସେ ପୁରା ତା ମୁହଁ ବନ୍ଦ କରିଦେଇଛି ତା ପେଟକୁ। ବାଡ଼େଇ ଦଉନୁ ତାକୁ ଶିଳି ବତାରେ। ତ ସଡ଼ନ୍ କାମ ପଡ଼ିଲା, ଆମେ ଚାଲିଲୁ ମେଡ଼ିକାଲ ଡକ୍ଟରଙ୍କ ପାଖକୁ କଥା ହେବା ପାଇଁ କାଲି ବିଷୟରେ। କ'ଣ କଥା ହେବୁ, କ'ଣ ନାହିଁ, ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ କଣ୍ଟିନ୍ୟୁ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣଙ୍କ ପାଇଁ ଆଗକୁ ଗୋଟେ ସରପ୍ରାଇଜ୍ ଅଛି, ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଆମେ ଯାଉଛୁ ଡକ୍ଟରଙ୍କ ପାଖକୁ। ଏବେ ଫୋନ୍ କରିବୁ ଡକ୍ଟର କେଉଁଠି ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିବୁ ଆବାଉଟ୍ ଟୁମୋରୋ, କେମିତି କ'ଣ କରିବୁ, କେଉଁଠି କରିବୁ, କେମିତି ହେବ, କେତେ ଦିନ ରହିବାକୁ ପଡ଼ିବ। ତ ଚାଲନ୍ତୁ, ଡକ୍ଟରଙ୍କ ସହିତ କଥା ହେଇ ସାରିଲା ପରେ ଆପଣଙ୍କୁ ଜଣାଉଛି। ଆମେ ଆସିଥିଲୁ ଡକ୍ଟର ପଦ୍ମଲୋଚନ ମହାନ୍ତଙ୍କ ପାଖକୁ, ଯେଉଁଠି ଦିଦି ଟ୍ରିଟମେଣ୍ଟ ହେଉଛି। ଆମେ ଅଛୁ ଏବେ ମେଡ଼ିକାଲ ରୋଡ଼ରେ। ଏବେ ଆମେ ଯିବୁ କ୍ଲିନିକ୍, ଯେଉଁଠି କାଲି ତା'ର ଅପରେସନ୍ ହେବ। ତ ଆମେ ଚାଲିଲୁ। Stay tune guys.
ତ ଚିକେନ୍ ପାଇଁ କଡ଼େଇ ଗରମ କରିକି ତେଲ ପଡ଼ିଲା। ତେଲରେ ପଡ଼ିଲା ସବୁ ଗୋଟା ଗରମ ମସଲା। ଗରମ ମସଲା ଟିକେ ହେଇ ଆସିଲା ପରେ ତା ଏବେ ପଡ଼ିବ ପିଆଜ। ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା, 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 ଭାଜିବା। ସେ ପର୍ଯ୍ୟନ୍ତ ଭାଜି ଚାଲନ୍ତୁ, ଯେପର୍ଯ୍ୟନ୍ତ ଆପଣ ଭାବୁଛନ୍ତି କି ଆପଣ ଶତ୍ରୁକୁ ଭାଜି ଯାଉଛନ୍ତି। ତ ପିଆଜ ଯେତେବେଳେ ଭଜା ହେଇସାରିବ, ତାପରେ ମସଲା ଯାହା ବି କରିଥିବେ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ତାକୁ ପକାଇ ଦେଇକି ତାକୁ ଭାଜିବେ। ସେପଟେ ମାଛ ଭଜା ଚାଲିଥିଲା, ଦେଖନ୍ତୁ।
ମାଛ ଭଜା ହେଲା।
କିଏ ଖାଇବ?
ଆମ ଅନି ଖାଇବ। କଙ୍କଡ଼ା ଭଙ୍ଗା ହେଇକି ଅଛି, ଭଜା ହବ, ତରକାରୀ ହବ।
ମସଲାରୁ ଟିକେ ମସଲା ପାଣି ଛାଡ଼ି ହେଇଗଲା। ଏବେ ଆମେ ଲୁଣ ହଳଦୀ ପକେଇବା। ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ।
ଗୋଟେ କଟାଟେ ଥିଲା, ଆଗ ମୁଁ ପକେଇଥିଲି।
ସଇଲା ଆଉ।
ତ ଏପଟେ ଦେଖନ୍ତୁ, ମସଲା ବି କଷା ଚାଲିଛି, ପ୍ଲସ୍ ଏଠି ଆମର କଙ୍କଡ଼ା ବି ଭଜା ଚାଲିଛି। ମସଲା କଷା ଚାଲିଛି, ମସଲା କଷା ଚାଲିଛି। ମସଲା କଷା ହେଇସାରିଲା ପରେ ଏବେ ପକାଇଦେବୁ ଚିକେନ୍। ଚିକେନ୍କୁ ପକାଇକି ତାକୁ ମସଲାରେ ଗୋଳେଇବା, ଯେପର୍ଯ୍ୟନ୍ତ ଚିକେନରେ ମସଲା ପୁରା ଅବଜର୍ଭ ନ କରି ନେଇଯାଇଛି। ତାକୁ ସେମିତି ଗୋଳେଇ ଗୋଳେଇ ଘୋଡ଼େଇ ଦେବା।
ଚାଲିଛି ଚିକେନ୍। ଆମିଷ ପାଣି ବାହାରି ଯାଉଛି। ଆମିଷ ପାଣି ବାହାରି ସାରିଲା ପରେ ପୁଣି ଦିଆହେବ ପାଣି, ତାପରେ ହେବ କଷା। ତ ଯିଏ ଯିଏ ଖାଇବେ ପଳେଇ ଆସନ୍ତୁ। କାହାର କେଉଁଟା ଫେଭରେଟ୍ ପିସ୍ କୁହନ୍ତୁ। ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍, ମୋର ତ ବହୁତ ଫେଭରେଟ୍। କାହାର ଫେଭରେଟ୍? ସାରୁ କିଏ ଦେବ? ଏବେ ଆଳୁ ପକା ହବ, ଆଳୁ। ତ ଏବେ ପକା ହବ ଆଳୁ, କାହିଁକିନା ଆଳୁ ଟିକେ ବଡ଼ ବଡ଼ କଟା ହେଇଛି, ଯେ ଯାହାଫଳରେ ତାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିସ୍। ଓରେ ଭାଇ, କ୍ୟା ଫୁଟା ରେ ତୁ? କଷା ଚାଲିଛି। କଷା ହେଲେ ଆପଣମାନଙ୍କୁ ଦେଖେଇବି। ଟେଷ୍ଟ କରୁଛି କଙ୍କଡ଼ା ଭଜା, ଦେଖନ୍ତୁ। ମହୁ ମହୁ ଦେଇ ଦିଆହେଲା ପାଣି, କାହିଁକିନା ଦେଶୀ ଝୋଳଟା ହିଁ ମେନ୍। ତ ତାକୁ ଏବେ ଫୁଟିବା ପାଇଁ ଛଡ଼ା ହେବ। ଫୁଟି ସାରିଲା ପରେ ଗରମ ମସଲା, ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଆଗେ ପିଆ ହେବ ତାର ଝୋଳ। ତ ଆମେ ଏବେ କଷା ଖାଉଛୁ, ଚାଲନ୍ତୁ ଦେଖିବା। କଷା ଖିଆ ହେଉଛି, କଷା କଷା ଦେଖନ୍ତୁ। ଇଏ ହେଉଛି ଚିକେନ କଷା, ଦେଶୀ ଚିକେନ କଷା। କେମିତି ଲାଗୁଛି?
ହଁ, ଏଠି ଚିକେନ କଷା ଖିଆ ଚାଲିଛି।
ଇଏ ଆମର ଆଜି ଲାଷ୍ଟ ଲୋକଟି, ୟାକୁ କାଲି ବାହାର କରତେ ଯିବ।
କି ମାଛ? ଗୁଡୁ ନା ଇଏ?
ନା କ'ଣ?
କି ମାଛ କହୁଛୁ?
ବିଚାରୀର ରୂପ ଭେକ ପୁରା ଚେଞ୍ଜ ହେଇଯାଇଛି, ବହୁତ ଦିନ ପରେ ଦେଖିତେ ପାଉଥିବେ। ଏଇଥିପାଇଁ ସିଏ ଲୁଚିକି ଥିଲା ସମସ୍ତଙ୍କ ପାଖରୁ।
ଇଏ ଖାଉଛନ୍ତି ଆମର ବାବୁ। ବାବୁ, ଓ କାଳୁ ବାବୁ, କାଳୁ ବାବୁ, ଟେଷ୍ଟି। ଏଇଠି ସବୁବେଳେ କୁକୁରମାନେ ଥାଆନ୍ତି, ଯେତେବେଳେ ଡାକିଦେବି ସବୁବେଳେ ଦୌଡ଼ିକି ପଳେଇ ଆସନ୍ତି।
ହେ ଭଗବାନ, ପୁଣି କାମ ପଡ଼ିଲା, ପୁଣି ଦୌଡ଼ିକି ଆସିଲି ମୋ ବାହନକୁ ଧରିକି। ଏଇ ବାହନଟି ଅଛି ବୋଲି ମୋର ଯେତେବେଳେ ଯେଉଁ କାମ ପଡ଼ୁଛି, ସବୁବେଳେ ମୋତେ ଧରିକି ସେଇ ଜାଗାକୁ ଚାଲି ଆସୁଛି। ତ ଜିଜୁ କ'ଣ ପଠେଇଛନ୍ତି ବସ୍ରେ, ସେଥିପାଇଁ ନେବା ପାଇଁ ଆସିଛି। ବସ୍ ଷ୍ଟାଣ୍ଡରେ ବସ୍କୁ ୱେଟ୍ କରିଛି। ସେ ପୁଣି ଶାନ୍ତିଲତା ବସ୍, ଯେଉଁଠି ମୋର ବହୁତ ମେମୋରି ଅଛି। ଆସ ଦେଖିବା, ନେଇକି ଯିବା କ'ଣ ଦେଇଛନ୍ତି ଆଉ।
ଆଖି ଟେକୁଛି।
ବଞ୍ଚିଛି କି? ବଞ୍ଚିସ୍ ଭଉଣୀ? ଭଉଣୀ ଉଠ, ଓ ଭଉଣୀ, ଓ ଭଉଣୀ, ଶୋଇଛ କି? ଉଠୁନ। ଭଉଣୀ ଆମର ସ୍ଲିପିଂ ମୋଡ଼। ଭଉଣୀ କିଏ, ଭାଇ କିଏ, କେମିତି ଜାଣିବୁ? ଇଏ
ଏଇଟା ଭଉଣୀ।
ଇଏ ଭଉଣୀ।
ଏଇଟା ଭାଇ।
ଭାଇ, ଭାଇ ହେଉଛି ୟାଙ୍କର। ଏଇଟା ହେଉଛି ଛୋଟ ଥିବ ଭାଇ, ଏ ଥିବ ଭଉଣୀ ନା।
ତ ଆସନ୍ତୁ ମୋ ସହିତ କିଏ ଲଞ୍ଚ କରିବେ। ତ ମୋତେ ଛାଡ଼ିକି ସମସ୍ତେ ଖାଇ ଦେଇଥିଲେ। ତ ଥିଲା ଲଞ୍ଚରେ ଭାତ, ସାଲାଡ଼, ଯେଉଁଟାକି ମୋର ସବୁଠୁ ଫେଭରେଟ୍, ପାମ୍ପଡ଼, ଆଉ ଆଜିର ସ୍ପେଶାଲ୍ ଥିଲା ଦେଶୀ ଚିକେନ୍। ଟାନ୍। ଆଉ ଚିକେନ୍ ଏତେ ଟେଷ୍ଟି ହେଇଥିଲା ସାଙ୍ଗମାନେ, ବିଲିଭ୍ କରିବେନି, ମୁଁ କଷା ଖାଇ ଦେଇଥିଲି, ସେଥିପାଇଁ ତରକାରୀ ବେଶୀ ଖାଇପାରିଲିନି। ତ ଏମିତି ଆମ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଗକୁ ଗୋଟେ ଆପଣଙ୍କ ପାଇଁ ସରପ୍ରାଇଜ୍ ଆସୁଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।